ନା, ଆମେ ଆଜି ଗତ ଫେବୃଆରୀ 25 ତାରିଖରୁ ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଜନମତ ଜନଜାଗରଣ ଦୃଷ୍ଟି ସହିତ ଓଡ଼ିଶା ସରକାର ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଆପିଲ୍ କରି କରି ଆସୁଛୁ ଯେ ରାଜ୍ୟକୁ ସମ୍ବଳହୀନ କରାନଯାଉ ବିକାଶ ନାଁରେ। ଏବଂ ଆମେ ଓଡ଼ିଶାରେ ସବୁଠି ଦେଖିଲୁ, ସେ କୋରାପୁଟ ହଉ, କେନ୍ଦୁଝର ହଉ, ସୁନ୍ଦରଗଡ଼ ଜିଲ୍ଲା ହଉ, ଏବେ ଗତକାଲି ଆମେ ଅନୁଗୁଳ ଜିଲ୍ଲାରେ ଥିଲୁ। ଆପଣ ଆଜି ଶେଷ ଦିନରେ ଆମେ ଅଛୁ ଆମେ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳରେ। ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାର ଏବଂ ସମସ୍ତ ରାଜନୈତିକ ଦଳମାନଙ୍କୁ ଆମେ ଆପିଲ୍ କରିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଆପଣଙ୍କର ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ଯେଉଁ କୋଇଲା ଖଣି ଗୋଟାଏ ପରେ ଗୋଟାଏ ଦେଇକରି ଆହୁରି 50ଟା କୋଇଲା ଖଣି ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ତାହା ମରୁଭୂମିରେ ପରିଣତ ହେବ ଏବଂ ପ୍ରାୟ 500 ଗାଁକୁ ଆପଣ ବିସ୍ଥାପିତ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି କେବଳ ଅନୁଗୁଳ ଜିଲ୍ଲାରେ ଛେଣ୍ଡିପଦାରେ, ଏବଂ 1 ଲକ୍ଷ ଏକର ଚାଷ ଜମି ଏବଂ ଆପଣଙ୍କର ଆମର ଜଙ୍ଗଲ ଜମି ଇଏ କୋଇଲା ଖଣି ଦ୍ୱାରା ଶେଷ ହୋଇଯିବ ଏବଂ ଲୋକେ ଭିକାରୀ ହେଇଯିବେ, ଲୋକେ ବ୍ୟବସ୍ଥା ହେଇଯିବେ, ସେଠି ମରୁଭୂମି ହେଇଯିବ। ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସ୍ମେଲ୍ଟର ପ୍ଲାଣ୍ଟ ନାଁରେ ବର୍ତ୍ତମାନ ଯେଉଁ ବେଦାନ୍ତକୁ ସରକାର ଡାକି ଆଣୁଛନ୍ତି, ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ସହର ଜିଲ୍ଲା ଝାରସୁଗୁଡ଼ା ଭଳି ହେଇଯିବ। ଝାରସୁଗୁଡ଼ାରେ ବର୍ତ୍ତମାନ ଜୀବନ ବିପର୍ଯ୍ୟସ୍ତ, ଯେଉଁଭଳି ଭାବରେ ନଦୀ ବାୟୁ ଏତେ ପ୍ରଦୂଷିତ ସ୍ମେଲ୍ଟର ପ୍ଲାଣ୍ଟ ଦ୍ୱାରା, ପାୱାର ପ୍ଲାଣ୍ଟ ଦ୍ୱାରା, ସେଇଟା ଢେଙ୍କାନାଳ ଦିଆ ନଯାଉ। ତୃତୀୟ କଥା ହେଉଛି, ଢେଙ୍କାନାଳ ଜିଲ୍ଲାରେ ଲାଙ୍କୋ ଗ୍ରୁପ୍ ଆସିଥିଲେ 2008-10 ଭିତରେ, 1000 ଏକର ଜମି ନେଇଥିଲେ ପ୍ଲାଣ୍ଟ କରିବା ପାଇଁ, ପାୱାର ପ୍ଲାଣ୍ଟ। ତାକୁ ନ କରିକିରି ବେଆଇନ ଭାବରେ, ଅସାମ୍ବିଧାନିକ ଭାବରେ ଯେ 1000 ଏକର ଜମି ଜିନ୍ଦଲ କମ୍ପାନୀକୁ ବିକାଯାଇଛି, ସେଇଟା ହେଉଛି ବେଆଇନ, ଲୋକଙ୍କ ପ୍ରତି ବିଶ୍ୱାସଘାତକତା। ଆଇନ କହୁଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 2013 ଧାରା 101 କହୁଛି ଯେ ଲୋକଙ୍କ ପାଖକୁ ଜମି ଫେରିବ ଯଦି 5 ବର୍ଷ ପର୍ଯ୍ୟନ୍ତ ଜମି ବ୍ୟବହାର ହେଇନାହିଁ। ବର୍ତ୍ତମାନ ପ୍ରାୟ ହେଇଗଲାଣି 15 ବର୍ଷ। 15 ବର୍ଷ ଅର୍ଥ ଲୋକ ଫେରିବ, କିନ୍ତୁ ଯେଉଁ କଥାଟା ଜିନ୍ଦଲକୁ ବିକାଯାଇଛି, ତାର ଜମିର ଦାମ ହେଉଛି ବର୍ତ୍ତମାନ 800ରୁ 900 କୋଟି ଟଙ୍କା। ଲୋକଙ୍କ ପାଇଁ ନ୍ୟାୟ ଦେବା ପାଇଁ ଜମି, ଜଳ, ଜଙ୍ଗଲ ଯେଉଁଭଳି ଭାବରେ ଏକ୍ସପ୍ଲୋଇଟ୍ ହେଉଛି, ଯେଉଁ ଶୋଷଣ ହେଉଛି ଏବଂ ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି, ଏବଂ ମୁଁ ଯେଉଁଟା କହୁଛି ଯେ ଆମେ ଯେଉଁଠିକି ଯେଉଁ କଥା କହୁଛୁ ସେ ସମସ୍ୟା ନାହିଁ। ଢେଙ୍କାନାଳ ଜିଲ୍ଲାର ଏଇ ଗୋଟେ ବଡ଼ ସମସ୍ୟା ଯେ ଲୋକଙ୍କ ଅଧିକାରକୁ ଛିନ୍ନ କରାଯାଇଛି, କମ୍ପାନୀମାନଙ୍କୁ ପୋଷାଯାଇଛି। ତେଣୁ ସେ ପଇସା, ସେ ଟଙ୍କା, ସେ ଜମି ଫେରାଯାଉ କିମ୍ବା ସେ ଟଙ୍କା, ସେ ଦାମ ଲୋକଙ୍କ ପାଖକୁ ଯାଉ। ଇଏ ହେଉଛି ଆପଣମାନଙ୍କ ଜରିଆରେ ଆମର ଆପିଲ୍।